ତୁମେ କାନ୍ଦୁଛ ପ୍ରିୟ? ତୁମ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି ପ୍ରିୟ, ସହିପାରୁନି ମୁଁ।
ଆଉ ମାତ୍ର 2 ଦିନ ରହିଅଛି ବାକି ମୋ ମଥାର ସିନ୍ଦୁର ଲିଭିବା ପାଇଁ।
ଚିତ୍ରକଳା।
ତମେ କୁହ ସ୍ୱାମୀ, ଜଳ ବିନା ମୀନ ଯେପରି ବଞ୍ଚି ନପାରେ, କେମିତି ବଞ୍ଚିବ ଚିତ୍ରକଳା ତମ ବିନା? ବଞ୍ଚି ପାରିବନି। ତୁମକୁ ହରାଇ ଶାନ୍ତିରେ ବଞ୍ଚି ପାରିବିନି ମୁଁ।
ଚିତ୍ରକଳା।
ମୁଁ ସତ୍ୟ କରି କହୁଛି, ତୁମକୁ ଯଦି ମୋରି ଆଖିରେ ମୁଁ ନ ଦେଖି, ମୁଁ ମରିଯିବି।
ନା।
ମୁଁ ତୁମ ବିନା ମରିଯିବି।
ନା ଚିତ୍ରକଳା।
କାହିଁକି ଦୁଃଖ ଆତୁର ହେଉଛୁ ରେ ମା ଚିତ୍ରକଳା? କାହିଁକି ବାରମ୍ବାର ଜୀବନକୁ ଧିକାରୁଛୁ ରେ ମା? ଶରଣ ରକ୍ଷଣେ ଯେଉଁ ରାମଚନ୍ଦ୍ର, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ପ୍ରଶ୍ନ ସମାଧାନେ। ମୋର ମାରୁତି ଫେରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ମା ଚିତ୍ରକଳା।
କେମିତି ଧୈର୍ଯ୍ୟ ଧରି ରହିବି ମାତା, କେମିତି ଧୈର୍ଯ୍ୟ ଧରି ରହିବି? ସ୍ୱାମୀ ମୋର ମରଣ ମୁଖରେ, କେମିତି ଧୈର୍ଯ୍ୟ ଧରି ରହିବ ତୋର ଏ କନ୍ୟା ଚିତ୍ରକଳା?
ମା ଚିତ୍ରକଳା।
ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି ମା? ତୁ କହ ମା, ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି?
ମା ଚିତ୍ରକଳା।
ଜୟ ଶ୍ରୀରାମ। ପ୍ରଣାମ ମାତା।
ମାରୁତି, ସର୍ବକୁଶଳରେ ଫେରିଛି ତ ମାରୁତି?
ସର୍ବକୁଶଳେ ଫେରିଛି ତବ ପାଶେଣ ତବ ପୁତ୍ର ହନୁମାନ ମାତା।
ମାରୁତି।
ସର୍ବରୋଷ ପରିହର ମନ।
ପୁତ୍ର ମୋର ଦୁଃଖୀ ଧନ ନୟନ ଶଙ୍ଖାଳି।
ମାତା।
କୁହ କୁହ ପୁତ୍ର ହନୁମାନ, କି ନିଷ୍ପତ୍ତି କଲେ ପ୍ରଭୁ ରଘୁନାଥ? କହିଲେ କି ପ୍ରଭୁ ଅଟେ ବଡ଼, ମାତା ଅଟେ ସାନ?
ଜନନୀ ଗୋ, ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ ବୋଲି କହିଲେ ସ୍ନେହରେ। ତେଣୁ ବିଦାୟ ନେଇ ମୁଁ ଆସିଛି ତୁମ୍ଭରି ନିକଟେ ମାତ।
କହ କହ ହନୁମାନ ବୀରପୁତ୍ର ମୋର, ରକ୍ଷା କରିପାରିବୁ କି ବଚନ ମୋହର? ଆଉ ମାତ୍ର 2 ଦିନ ଚିତ୍ରାଙ୍ଗଦ ପ୍ରାଣ ବିନାଶ କରିବେ ନିଶ୍ଚୟ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ରେ ଦେବେ ତାର ରକ୍ତ। ଗର୍ଭଧାରୀ ମାତା ବାକ୍ୟ ହେବା କି ଅସତ୍ୟ? ସତ୍ୟ କରିଛି ପାବନୀ ରଖ ସତ୍ୟ ମୋରା। ମାତୃକୁ ପାଇଁ କେବଳ ଜଗତରେ ସାରା।
ଅସମ୍ଭବ, ଅସମ୍ଭବ ଏହା ଗୋ ଜନନୀ। ରଖିବ ପୁତ୍ର ନିଶ୍ଚୟ ତୁମରି ଆଦେଶ। ଚିତ୍ରାଙ୍ଗଦକୁ ରଖୁଛି ଦେଇଣ ଭୟ। ଚିନ୍ତା ତୁ ନ କର ଜନନୀ ଗୋ ମୋର, ହନୁମାନ ତାଙ୍କୁ ରଖିବ। ଶହ ଶହ ରାମ ମିଳିତ ହୋଇଣ ଆସିଲେ ହନୁ ଯୁଝିବ। ମୋରି ଗଦାଘାତ ତାଙ୍କରି ମସ୍ତକ ଭୂଷାଇ କରିବି, ଏହା ମୋର ସତ୍ୟ। ଜଳନାଇ ଗଦା କରିଦେବ ପଦା, ହେବ ହନୁ ଭୀମ ଭୈରବ। ଲାଙ୍ଗୁଡ଼ରେ ଗଡ଼ କରୁଛି ନିର୍ମାଣ, ତା ମଧ୍ୟରେ ରୁହ ତୁମେ ବେନି ଜଣ। ନିର୍ଭୟ ଚିତ୍ତରେ ଯାଅ ମାତାପୁରେ, ଦେଖିବି କେ ରାମ ଆସିବ।
ଆଶୀର୍ବାଦ କରୁଛି ପୁତ୍ର, ନିଶ୍ଚୟ ହେବୁ ତୁଇ ବିଜୟୀ ମାରୁତି, ନିଶ୍ଚୟ ହେବୁ ତୁଇ ବିଜୟୀ। ଆସ ପୁତ୍ର ଚିତ୍ରାଙ୍ଗଦ।
ଆଶୀର୍ବାଦ ଚିତ୍ରକଳା, ଏଇ ହନୁମାନ ଲାଙ୍ଗୁଡ଼ା ବେଢ଼ାରେ ଆମେ ରହିବା ନିର୍ଭয়ে। ହଁ ହଁ, ରହିବା ନିର୍ଭয়ে।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ। ଚିତ୍ରାଙ୍ଗଦ ପ୍ରାଣ ରକ୍ଷା କରିବା ପାଇଁ ମାତୃବାକ୍ୟ କରିଛ ପାଳନ। ଆସ ଚିତ୍ରକଳା, ଯିବା ଆମେ ଗଡ଼ ମଧ୍ୟକୁ।
ଆଶୀର୍ବାଦ ଚିତ୍ରକଳା।
ଭୁବନ ମୋହନ ଆହେ ସୀତାପତି, ତୁମରି କରୁଣା ବଳେ ବଳିଆନ ମୋହି। ତେବେ ଯାଇ ଗାନ କରେ ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ ରାମ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପଯୁକ୍ତ ସମୟରେ ପହଞ୍ଚିଛି। ହନୁମାନ ଗାନ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମ।
ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ଭକ୍ତ ଶ୍ରେଷ୍ଠ ବୀର ହନୁମାନ।
ଜୟ ଶ୍ରୀରାମ।
ମାରୁତି ମାରୁତି।
କିଏ କିଏ? ସାନ ଠାକୁରେ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ମାରୁତି।
ଠାକୁରେ।
ଅଛୁ କି ତୁ ସର୍ବକୁଶଳରେ?
ସର୍ବକୁଶଳେ ଅଛି ଠାକୁରେ।
ମାରୁତି।
ହେଲେ ଅସମୟରେ ମୋହରି ନିକଟେ କାହିଁକି ଠାକୁରେ?
ମାରୁତି।
ଠାକୁରେ।
ସବୁ ଜାଣି ଶୁଣି ମଧ୍ୟ, ସବୁ ଜାଣି ଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟ। ପ୍ରଭୁ ରଘୁନାଥ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ରଙ୍କ ନିକଟ। ଋଷି ବିଶ୍ୱାମିତ୍ରଙ୍କୁ ଦେବେ ପୁତ୍ର ଚିତ୍ରାଙ୍ଗଦ ରକ୍ତ। ଏଇ ନିଅ ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର କରେ ଦିଅ ପୁତ୍ର ଚିତ୍ରାଙ୍ଗଦ। ସାଥେ ନେବି ମୁହିଁ ଅଯୋଧ୍ୟା ନଗର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଭକ୍ତ ଶିରୋମଣି ବୀର ଆଞ୍ଜନେୟ ନେବୁ ଆଶିଷ ମୋହର।
ଜୟ ଶ୍ରୀରାମ।
ଜଣାଇବୁ ମାତା ଅଞ୍ଜନାଙ୍କୁ ମୋର ଭୂମିଷ୍ଠ ଭରା ପ୍ରଣାମ।
ଜୟ ଶ୍ରୀରାମ।
ରେ ଭକ୍ତ ଶିରୋମଣି, ଯେଉଁ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠାଇବୁ ସାନୁଜ ଲକ୍ଷ୍ମଣ ସଙ୍ଗତେ। ଏହା ତତେ ପ୍ରଭୁର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
ଏଡ଼େ ଦର୍ପରେ ଲେଖିଛନ୍ତି ତ୍ରିଭୁବନପତି। ଫେରିଯାଅ ହେ ଲକ୍ଷ୍ମଣ, ଶରଣାର୍ଥୀକୁ ନ ଦେଇ ପାରିବ ବୀର ହନୁମାନ।
ମାରୁତି। ମାରୁତି।
ଏଠାରୁ ଶୀଘ୍ର ହୋଇଯାଅ ଦୂର।
ମାରୁତି, କଣ କହିଲୁ ମାରୁତି? ଚିତ୍ରାଙ୍ଗଦକୁ ମୋର ସାଥେ ଫେରାଇବୁ ନାହିଁ? ପ୍ରଭୁଙ୍କର ଆଜ୍ଞାକୁ କରିବୁ ଅବଜ୍ଞା? ମାରୁତି।
ଏଇ ଦେଖ, ଚିରି କରି ଫିଙ୍ଗି ଦେଉଛି ମୋ ପତ୍ର ପ୍ରଭୁଙ୍କର।
ନା ମାରୁତି।
ଦେଖ।
ମାରୁତି, ତୁ କଣ କଲୁ ରେ ମାରୁତି?
ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ଚିରି ଫିଙ୍ଗିଦେଲୁ ସମ୍ମୁଖ ମୋହର। ପ୍ରଭୁଙ୍କର ଆଜ୍ଞାକୁ କରିଲୁ ଅବଜ୍ଞା। ଅଜଣା ଅଛି କି ତୋତେ ପ୍ରଭୁଙ୍କର ଶକ୍ତି? ଅଜଣା ଅଛି କି ତୋତେ ଲକ୍ଷ୍ମଣର ଶକ୍ତି?
ଜାଣେ, ଜାଣେ ମୁହିଁ ଲକ୍ଷ୍ମଣର କେତେ ଶକ୍ତି।
ରେ ଅସଭ୍ୟ ବାନର, ରସନା ସଂଯତ କରି କଥାବାର୍ତ୍ତା କର କହୁଛି, ନଚେତ ଏହି କ୍ଷଣି ଗର୍ବ ତୋର କରିବି ମୁଁ ଖର୍ବ। ମାରୁତି,
ହସାଇଲ ମୋତେ ତୁମ୍ଭେ ହେ ମୂର୍ଖ ଲକ୍ଷ୍ମଣ। ଆଜ୍ଞା ଦେଖାଉଛ ଏଟା ଗର୍ବପଣ, ପଚାରନ୍ତୁ ମନର ଲଙ୍କାପୁର ଯୁଦ୍ଧର ଘଟଣା ହେ। ଶକ୍ତି ମାରିଲା ରାବଣ, ଲଭିଲ ମରଣ।
ମାରୁତି,
ମାର୍ତ୍ତନକୁ ମୋହି କରି ଉତ୍ପାଟନ ଆଣିଥିଲି ଔଷଧ, ବଞ୍ଚିଥିଲ ତୁମ୍ଭେଟି ନିର୍ବୋଧ। ତୁମ୍ଭେ ପର ଅଟ ସେହି ନିର୍ଲଜ ଲକ୍ଷ୍ମଣ।
ମାରୁତି,
ତୁମ୍ଭେ ପର ଅଟ ସେହି ନିର୍ଲଜ ଲକ୍ଷ୍ମଣ। ରକ୍ତ ନେବାକୁ ଆସିଛ ଧୈନ, ଧିକ ଧିକ ପିତାପଣ, ହସାଇଲ ଏ ଜଗତ ଜନ।
ମାରୁତି, ଏ ଅକୃତଜ୍ଞ ବାନର, ପ୍ରଭୁ ଦ୍ରୋହୀ ପଶୁ, ତୋ ଭଳି ମୁଁ ପ୍ରଭୁ ଦ୍ରୋହୀ ନୁହେଁ।
ଆଚ୍ଛା।
ଏଇ ଲକ୍ଷ୍ମଣକୁ କରୁଛୁ ଧିକାର ଭର୍ତ୍ସନା। ଆଜି ତୋର ନାହିଁ ନିସ୍ତାର ଏ ଲକ୍ଷ୍ମଣ ହସ୍ତରୁ।
ଆଚ୍ଛା।
ଆଜି ଦେବି ତୋତେ ଉପଯୁକ୍ତ ଶିକ୍ଷା। ଆରେ ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ବାନର ମାରଣେ ମୋର ନାହିଁ କିଛି ଦୋଷ, କହୁଅଛି କରି ଗର୍ବ, କହୁଅଛି କରି ଗର୍ବ, ଏହି କ୍ଷଣି କରିବି ମୁଁ ଖର୍ବ। ଆରେ ନ ଜାଣୁ ଲକ୍ଷ୍ମଣ ଶକ୍ତି ଏହି ହସ୍ତେ ମୋର। ବଧିଥିଲି ଇନ୍ଦ୍ରଜିତ ବୀର, ଆଜି ମୋହର ହସ୍ତରେ ବାନରକୁ କରିବି ନିହତ। ହନୁମାନ ସଙ୍ଗେ ଚିତ୍ରାଙ୍ଗଦ ଛିନ୍ନ ଶିର। ହନୁମାନ ସଙ୍ଗେ ଚିତ୍ରାଙ୍ଗଦ ଛିନ୍ନ ଶିର। ଶ୍ରୀରାମଙ୍କ ଚରଣରେ ଦେବି ଉପହାର, ମୋର ମନ ଶାନ୍ତି ହେବ, ମୋର ମନ ଶାନ୍ତି ହେବ, ପୂର୍ଣ୍ଣ ହେବ ମୋର ମନୋରଥ।
ଏଡ଼େ ତୁମ ଦର୍ପ, କାଟିବ ପୁଣି ପବନ ପୁତ୍ର ହନୁମାନର ଶିର।
ଅବଶ୍ୟ ଆଜି ତୋତେ ବଧ କରି ସାଥେ ନେବି ପୁତ୍ର ଚିତ୍ରାଙ୍କ, ପ୍ରଭୁଙ୍କର ଚରଣରେ କରିବି ଅର୍ପଣ, ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ଏବେ ଉଠ, ଉଠ ତୁମ ଧନୁ, ଆଉ ଦେଖ ତୁମ ଧନୁର କେତେ ଶକ୍ତି।
ଅବଶ୍ୟ ଅଛି ମୁଁ ପ୍ରସ୍ତୁତ।
ଜୟ ଶ୍ରୀରାମ।
ତୁମ ଦର୍ପ କାଟିବ ପୁଣି ପବନ ପୁତ୍ର ହନୁମାନର ଶିର। ମାତା, ଆସ ଆସ ଗୋ ଜନନୀ, ଦେଖ ତୁମରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତୁମରି ସତ୍ୟକୁ। ଦେଖ, ଲକ୍ଷ୍ମଣର ଶବ ପଡ଼ି ରହିଛି ବସୁଧା ପୃଷ୍ଠରେ।
ଧନ୍ୟ ଧନ୍ୟ ତୁହି ବୀରପୁତ୍ର ହନୁମାନ ମୋର, ତୋ ପରି ପୁତ୍ରକୁ ପାଇ ଧନ୍ୟ ଆଜି ଅଞ୍ଜନା। ମରିଛି ଲକ୍ଷ୍ମଣ, ନିଶ୍ଚୟ ଆସିବେ ଶ୍ରୀରାମ। ଆଜିଠାରୁ ଜଗତ ଦେଖିବ, ଆଜିଠାରୁ ଜଗତ ଦେଖିବ ପ୍ରଭୁ ଭକ୍ତ ମଧ୍ୟ ଯୁଦ୍ଧ କରୁଛି ଆଶିଷ। ନିଶ୍ଚୟ ହେବୁତି ବିଜୟୀ ମାରୁତି, ନିଶ୍ଚୟ ହେବୁତି ବିଜୟୀ।
ତେବେ ଚାଲ ଗୋ ଜନନୀ, କରିବି ମୁହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା।
ଆସିରେ ମାରୁତି।
ଚାଲ ମାତା।